ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆମର ଦଶହରାରେ କମ୍ପାନୀର ଛୁଟି ମିଳିଥିଲା। ତ ଆମେ ସମସ୍ତେ ଭାବିକି ରଖିଥିଲୁ, ଦଶହରା ଛୁଟି ଦେଲେ ଆମେ ଯିବୁ ପ୍ରଶାନ୍ତି ବୁଲିବା ପାଇଁ। ତ ସେଥିପାଇଁ ଆମେ ସମସ୍ତେ ଦେଖନ୍ତୁ ଫଟାଫଟ ରେଡ଼ି ହେଇସାରିଛୁ। ଆଉ ଆମ ଗୁଲୁ ବି କେତେ ବଢ଼ିଆ ସେ ରେଡ଼ି ହେଇଛି। ଟିକେ ବି ଯେମିତି ହାୱା ନ ବାଜିବ, ସେଇଭଳିଆ ତା ମା ତାକୁ ସବୁ ସ୍ୱେଟର ଫେଟର ପିନ୍ଧେଇ ଦେଇଛି। ତ ଚାଲନ୍ତୁ, ଏବେ ଆମ ଗାଡ଼ି ଆସିଯାଇଛି। ଦେଖନ୍ତୁ, ଆମର ଦୁଇଟା ଓଲା ବୁକ୍ ହେଇଥିଲା। ତ ଫାଷ୍ଟ ଓଲା ଅଲରେଡ଼ି ଆସିସାରିଛି। ଫାଷ୍ଟ ଓଲାରେ ଦିଦି ଆଉ ଲିଜା ଆଉ ମୋ ନନା ଛୁଆ ଯାଇଥିଲେ। ତ ଦେଖନ୍ତୁ, ଏଠି ଆମ ସେକେଣ୍ଡ ଗାଡ଼ି ବି ଆସିଯାଇଛି। ତ ଆମ ଦ୍ୱିତୀୟ ଗାଡ଼ିରେ ମୁଁ ଆଉ ଶୁଭ ଆଉ ମୋ ପତିଦେବ ଯାଇଥିଲୁ। ତ ଚାଲନ୍ତୁ, ଏବେ ଯିବା ଆମେ KSR Bangalore, ମାନେ ମେଜେଷ୍ଟିକ୍। ଚାଲନ୍ତୁ ଯିବା। ଆଉ ଏଠି ଦେଖନ୍ତୁ ଉପରେ ମେଟ୍ରୋ। ତ ବେଙ୍ଗଲୋରର ମେଟ୍ରୋ ଏଇଟା। ଆଉ ତଳେ ଦେଖନ୍ତୁ କେତେ ଜାମ୍। ବେଙ୍ଗଲୋରରେ ସବୁବେଳେ ଟ୍ରାଫିକ୍ ଜାମ୍। ତ କିସ କରିବା? ଆଉ ଏଇଟା ଦେଖନ୍ତୁ ବେଙ୍ଗଲୋରର ଲୁଲୁ ସପିଂ ମଲ୍। ଏତେ ବି ବଡ଼ ନୁହଁ, ଫିର୍ ବି ଚଳିବ। ଦେଖନ୍ତୁ ସାଙ୍ଗମାନେ, ବେଙ୍ଗଲୋରର ଟ୍ରାଫିକ୍ ଦେଖନ୍ତୁ। ବେଙ୍ଗଲୋର ଟ୍ରାଫିକ୍ ମିନିମମ୍ ଗାଡ଼ି ଏତେ ସାରା ଠିଆ ହେଇଛି, ପୁରା 2-3 କିଲୋମିଟର ପୁରା ଗାଡ଼ି ଜାମ୍। ଆଉ ଆମେ ଥିଲୁ ଏପଟ ସାଇଡ଼୍ରେ, ସେଥିପାଇଁ ଆମର ଏତେ ଟ୍ରାଫିକ୍ ନଥିଲା। ଆଉ ବେଙ୍ଗଲୋରରେ ଏଇଟା ହିଁ ଗୋଟିଏ ପ୍ରୋବ୍ଲେମ୍, ବହୁତ ଟ୍ରାଫିକ୍ ଏଠି ବେଙ୍ଗଲୋରରେ। ତ ସେଥିପାଇଁ ଯେଉଁଠିକି ବି ଯିବାର ଥିବ, ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ବାହାରିତେ ହେବ ନା ଯାଇ, ତାହେଲେ ଠିକ୍ ଟାଇମ୍ରେ ପହଞ୍ଚି ହେବ, ନାଇଁ ତ ଲେଟ୍ ହେଇଯିବ, ଟ୍ରେନ୍ ବି ମିସ୍ ହେଇପାରେ। ତ ଏତେ ପର୍ଯ୍ୟନ୍ତ ଦେଖନ୍ତୁ ଗାଡ଼ି ସବୁ ସେଇଭଳିଆ ଲାଇନ୍ ଲାଗିଛନ୍ତି, ଏତେ ଟ୍ରାଫିକ୍ ଏଠି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନରେ, ମାନେ ମେଜେଷ୍ଟିକ୍ରେ, KSR Bangalore ଯେଟା କୁହନ୍ତି। ଦେଖନ୍ତୁ କେତେ ଲୋକ। ଆଉ ଏଠି ଦେଖନ୍ତୁ ଲେଖା ହେଇଛି "I love KSR Bangalore". ଆଉ ଏଠି ଅଳିଆ ନ କରିବା ପାଇଁ ସମସ୍ତଙ୍କୁ ମେସେଜ୍ ଦିଆହେଇଛି ଯେ କି ଅଳିଆ କରନ୍ତୁନି, ସବୁବେଳେ ସଫା ରଖନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନ। ଦେଖନ୍ତୁ, ତ ଆମକୁ ବହୁତ ଜୋରରେ ଭୋକ ବି ଲାଗିଥିଲା, ସେଥିପାଇଁ ଆମେ ଆସିଯାଇଛୁ ଖାଇବା ପାଇଁ। ତ ସମସ୍ତେ ଆମେ ଦୋସା ହିଁ ଅର୍ଡ଼ର ଦେଇଥିଲୁ। ଆମେ 5 ଜଣ ଦୋସା ଅର୍ଡ଼ର ଦେଇଥିଲୁ। ନନା ଦେଇଥିଲେ ଫ୍ରାଏଡ଼୍ ରାଇସ୍। ନନାଙ୍କ ଫ୍ରାଏଡ଼୍ ରାଇସ୍ଟା ଏତେ ବି ଭଲ ଟେଷ୍ଟ ଜମା ନଥିଲା, ସେଥିପାଇଁ ନନା ସମସ୍ତଙ୍କ ପ୍ଲେଟ୍ରୁ ସାମ୍ବର ନେଇକି କାମ ଚଳେଇଲେ। ତ ଟିକେ ବି ଭଲ ଲାଗିନଥାନ୍ତା, ଖାଲି କୋବି ଭାତ ଯେମିତି ଦିଅନ୍ତି ସେମିତି ଦେଇ ଦେଇଥିଲେ। ଆଉ ସେଥିପାଇଁ ସେ ସମସ୍ତଙ୍କ ପ୍ଲେଟ୍ରୁ ସାମ୍ବର ନେଇକି ଖାଉଥିଲେ। ଆଉ ବାକି ଆମ ଦୋସା ଠିକ୍ ଥିଲା, ଓଡ଼ିଶା ଭଳି, ଓଡ଼ିଶା ଦୋସା ଭଳିଆ ନୁହଁ, ଫିର୍ ବି ଚଳିବ, ଏତେ ବି ଖରାପ ନୁହଁ। ତ ଫାଇନାଲି ଆସିଯାଇଛି ଆମ ଟ୍ରେନ୍। ଆମେ ବି ଏବେ ଟ୍ରେନ୍ରେ ଚଢ଼ିବୁ। ଦେଖନ୍ତୁ, ନନା ଆଉ ପତିଦେବ ଆଗେ ଆଗେ ଚାଲିଛନ୍ତି, ଦେଖୁଛନ୍ତି ଆମର କେତେ ନମ୍ବର ବଗି। ତ ଫାଇନାଲି ଏଇଟା ଆମ ବଗି। ତ ଏଇଥିରେ ଆମେ ଏବେ ଯିବୁ। ବେଶୀ ନା, 3 ଘଣ୍ଟା ଲାଗିବ ଆମକୁ ପ୍ରଶାନ୍ତି ଯିବା ପାଇଁ। ଆଉ ଦେଖନ୍ତୁ, ଆମ ବାବୁ ଆସିଲା ପାଖରୁ ଶୋଇଛନ୍ତି, ଟିକେ ବି ଉଠୁନାହାନ୍ତି। ଏବେ ଆମେ ବସିଗଲୁ ଆମ ସିଟ୍ରେ। ଦେଖନ୍ତୁ, ଆମ ଗୁଲୁ କିନ୍ତୁ ସେମିତି ଶୋଇଛି, ଟିକେ ବି ଉଠିବାର ନାହିଁ ଗୁଲୁର। ତ ଏଠି ସବୁ ବସି କଥା ହେଉଛନ୍ତି। ତା ଭିତରେ ଦେଖନ୍ତୁ, TTI ଏପଟେ ଚେକ୍ କରୁଛନ୍ତି। ତ ମୁଁ ଲୁଚେଇକି ଭିଡ଼ିଓଟା ବନେଇ ଦେଇଛି। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପ୍ରଶାନ୍ତି ଷ୍ଟେସନରେ। ଦେଖୁଛେ ମୁଁ ଆପଣଙ୍କୁ ପ୍ରଶାନ୍ତି ଷ୍ଟେସନଟା କେମିତି। ଦେଖନ୍ତୁ, ସବୁଆଡ଼େ ସତ୍ୟସାଇ ବାବାଙ୍କ ଫଟୋ ଅଛି, କାହିଁକିନା ତାଙ୍କ ନାଁରେ ହିଁ ଷ୍ଟେସନଟା ହେଇଛି ଆଉ ସବୁକିଛି ତାଙ୍କ ପାଇଁ ପ୍ରଶାନ୍ତି ଡେଭଲପ୍ ହେଇଛି। ତ ସେମାନେ ବହୁତ ମାନନ୍ତି ସତ୍ୟସାଇ ବାବାଙ୍କୁ। ଦେଖନ୍ତୁ, ସବୁଆଡ଼େ ବାବାଙ୍କ ଫଟୋ ଆଉ ବହୁତ ବଡ଼ ଷ୍ଟେସନ। ନା, ଶୁଭ ଏଠି ଫଟୋ ଉଠାଉଛନ୍ତି, ନନା ବି ଫଟୋ ଉଠାଉଛନ୍ତି, ସବୁ ଖାଲି ଫଟୋ ଉଠେଇବାରେ ବିଜି। ଆଉ ଏଠି ଦେଖନ୍ତୁ, ଭିତରେ ଗୋଟେ ଫଟୋ, କେତେ ବଡ଼ ଫଟୋ ରଖାହେଇଛି ଦେଖନ୍ତୁ ଭିତରେ। ଆଉ ଏଠି ଆମ ଗୁଲୁର ଫଟୋ କ୍ଲିକ୍ ଚାଲିଛି। ତ ଏଇଟା ହେଉଛି ପ୍ରଶାନ୍ତି ଷ୍ଟେସନର ବାହାର ସାଇଡ଼ଟା। ଦେଖନ୍ତୁ, ବହୁତ ବଡ଼ ଷ୍ଟେସନ କିନ୍ତୁ, ଆଉ ଷ୍ଟେସନଟା ବି ବହୁତ ନିଟ୍ ଆଣ୍ଡ କ୍ଲିନ୍। ଏବେ ଆମେ ବସିଗଲୁ ଅଟୋରେ।
ତ ଚାଲନ୍ତୁ ଯିବା ଏବେ ହୋଟେଲ। ବହୁତ ରାତି ହେଇଥିଲା, ତ ସେଥିପାଇଁ ଆମେ ଏବେ ରହିମୁ ହୋଟେଲରେ। ତ କାଲି ସକାଳକୁ ଆମେ ବୁଲିମୁ ପ୍ରଶାନ୍ତି। ଚାଲନ୍ତୁ ଏବେ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ଦେଖନ୍ତୁ, ଏଠି ଆମ ଗୁଲୁର ଚାଲିଛି। ଆମ ଗୁଲୁ ଆସିକି ଶୋଇପଡ଼ିଛି। ଦେଖନ୍ତୁ, ଏଠି ଗୁଲୁ ଖାଲି ଶୋଇବ। ଗୁଲୁ ଶୋଇପଡ଼ିଛି। ଆଉ ଏଠି ସମସ୍ତେ ଫ୍ରେଶ୍ ହେଉଛନ୍ତି। ଦେଖନ୍ତୁ। ଆଉ ମୁଁ ଫାଇନାଲି ସକାଳୁ ସକାଳୁ ଉଠିକି ହେଇଯାଇଛି ରେଡ଼ି ଯିବା ପାଇଁ ବୁଲତେ। ତ ଦେଖନ୍ତୁ, ଆଉ ମୁଁ ଏଠି ଭିଡ଼ିଓ ବନାଉଥିଲି, ହଠାତ୍ କିନି ଗୋଟେ ମାଙ୍କଡ଼ ଚାଲି ଆସିଛି। ତ ମାଙ୍କଡ଼ଟାକୁ ଦେଖି ମୁଁ ଡରିକି ଭିତରକୁ ପଳେଇ ଆସିଛି, କାହିଁକିନା ଏଠିକା ମାଙ୍କଡ଼ ଯାହା ବି କିଛି ଦେଖିବେ, ସାଙ୍ଗେ ସାଙ୍ଗେ ଛଡ଼େଇ ନେଇଯିବେ। ଫୋନ୍ ଦେଖିଲେ ଛଡ଼େଇକି ନେଇଯିବେ, ଖାଇବା ଫାଇବା ବି ସବୁ ଛଡ଼େଇକି ନେଇଯାଆନ୍ତି। ତ ବହୁତ ଡେଞ୍ଜରିୟସ୍, ସେଥିପାଇଁ ମୁଁ ଡରିକି ଭିତରକୁ ପଳେଇ ଆସିଛି। ଦେଖନ୍ତୁ କେମିତି ବସିଛି। ଆଉ ଏଇଟା ହେଉଛି ପ୍ରଶାନ୍ତିର ମହିଳା କ୍ୟାଣ୍ଟିନ୍, ଖାଲି ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ଅଲଗା ସାଇଡ଼୍ରେ। ଏଇଟା ହେଉଛି ଝିଅମାନଙ୍କ ପାଇଁ। ଏଠି ସକାଳ ଖାଇବା ଟିଫିନ୍ଟା ମିଳେ 8 ଟଙ୍କାରେ, ଆଉ ଯେଟା ଖରାବେଳେ ସେଟା ହେଉଛି 10 ଟଙ୍କା। ତ ଆମେ ଫଟାଫଟ ଟିଫିନ୍ ସାରିକି ଏବେ ଆସିଲୁ ଚୈତନ୍ୟ ଜ୍ୟୋତି ବୁଲିବା ପାଇଁ, କାହିଁକି ନା 9:30 ବେଳେ ଥିଲା ଦର୍ଶନ। ତ ମନ୍ଦିର ଭିତରକୁ 9:30 ବେଳେ ହିଁ ଛାଡ଼ିବେ। ତ ସେଥିପାଇଁ ଆମେ ଭାବିଲେ ଆଉ ଯିଏ ଅଛି ଆମ ହାତରେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା, ତ ଆମେ ସେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଯାଇକି ଚୈତନ୍ୟ ଜ୍ୟୋତି ମ୍ୟୁଜିୟମ୍ ସବୁ ବୁଲି ଆସିବା, ତାପରେ ଆସିବା ମନ୍ଦିର ଦର୍ଶନ କରିବା ପାଇଁ। ତ ସେଥିପାଇଁ ଫଟାଫଟ ଡେରି ନକରି ଆମେ ଏଠି ଆସିଯାଇଥିଲୁ ଚୈତନ୍ୟ ଜ୍ୟୋତି ଦେଖିବା ପାଇଁ। ତ ଏଇଟା ହେଉଛି ଦେଖନ୍ତୁ ଚୈତନ୍ୟ ଜ୍ୟୋତିର ବାହାର ସାଇଡ଼୍ଟା। ତ ବାହାରୁ ତ ବହୁତ ସୁନ୍ଦର ଦେଖିବା ପାଇଁ ଚୈତନ୍ୟ ଜ୍ୟୋତି। ବାହାରେ ବି ଯେମିତି, ଭିତରେ ବି ସେମିତି। କିନ୍ତୁ ଏଠି ସବୁ ଫୋନ୍ ଏଲାଉ ନାହିଁ, ଭିତରେ କିଛି ବି ଫୋନ୍ ଏଲାଉ କରନ୍ତିନି। ତ ସମସ୍ତଙ୍କୁ କୁହନ୍ତି କି ସୁଇଚ୍ ଅଫ୍ କରିକି ଯାଆନ୍ତୁ ମୋବାଇଲ। ଆଉ ଏଠି ଦେଖନ୍ତୁ ଚାଲିଛନ୍ତି ସବୁ କେମିତି। ଆମ ଗୁଲୁ କେମିତି ସେମିତି ଶୋଇଛି। ଗୁଲୁର ଟିକେ ନିଦ ବି ଭାଙ୍ଗିନି ଏ ଜମା। ଆମେ କେତେ ଜାଗା ବୁଲିଲେ ଗୁଲୁ ଟିକେ ବି କିଛି ଜାଗା ଦେଖିନାହିଁ। ତାର ତ ଖାଲି ଶୋଇଛି, ତାକୁ ଟିକେ ପବନ ମାରୁଛି ମାନେ ତାକୁ ନିଦ ଆସିଯାଉଛି। ଦେଖନ୍ତୁ ବାହାର ସାଇଡ଼୍, ଏଇଟା ହେଉଛି ଚୈତନ୍ୟ ଜ୍ୟୋତିର, ଆଉ ଏଇଟା ହେଉଛି ଷ୍ଟାଡ଼ିୟମ୍। ବାହାରୁ ଏତେ ସୁନ୍ଦର ଦେଖିବା ପାଇଁ ଚୈତନ୍ୟ ଜ୍ୟୋତି। ବାହାରେ ଯେମିତି ଭିତରେ ପୁରା ଡିଟୋ ସେମିତି। ଭିତରେ ବହୁତ ଏମିତିକା ଜିନିଷ ଅଛି, ମାନେ ଆମ ଓଡ଼ିଶାର ପୁରୀ, କୋଣାର୍କ ସବୁ କିଛି ସେମାନେ ରଖିଛନ୍ତି, ଜଗନ୍ନାଥ ମୂର୍ତ୍ତି ରଖିଛନ୍ତି। ଆଉ ଏଇଟା ଦେଖନ୍ତୁ, ଦେଖାହେଉଛି ମ୍ୟୁଜିୟମ୍। କେତେ ପାହାଡ଼ ଉପରେ ମ୍ୟୁଜିୟମ୍ ଦେଖାହେଉଛି। ଚୈତନ୍ୟ ଜ୍ୟୋତି ବୁଲି ସାରିଲା ପରେ ତାପରେ ଆମେ ଯିବୁ ମ୍ୟୁଜିୟମ୍। ଆଉ ଏଠି ଚୈତନ୍ୟ ଜ୍ୟୋତିରେ ସବୁ କିଛି ରଖିଛନ୍ତି। ଚୈତନ୍ୟ ଜ୍ୟୋତି ମ୍ୟୁଜିୟମ୍ରେ ସବୁ କିଛି ଆମ ଓଡ଼ିଆ ରଖିଛନ୍ତି। ଆମ ଓଡ଼ିଆଙ୍କର ମାନେ ପୁରୀ ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତି ରଖିଛନ୍ତି, ଆଉ ତାପରେ କୋଣାର୍କର ମନ୍ଦିର ଟୋଟାଲ୍ ରଖିଛନ୍ତି। ତ ସବୁ କିଛି ଯେତିକି ମାନେ ଫେମସ୍ ପ୍ଲେସ୍, ତ ସବୁ ଷ୍ଟେଟ୍ର ଫେମସ୍ ପ୍ଲେସ୍ ରଖିଛନ୍ତି। ଆଉ ଏଇଟା ଦେଖନ୍ତୁ ଫାଇନାଲି ବାହାର ଲୁକ୍ଟା କେମିତି ଦେଖାହେଉଛି। ଆଉ ସେଠି ଦେଖନ୍ତୁ ପର୍ବତ ଉପରେ ଗୋଟେ ଅଛି ହନୁମାନ, ପର୍ବତ ଏମିତି ଟେକିକି ଧରିଛନ୍ତି। ଆଉ ୟାର ତ ବାହାର ସାଇଡ଼୍ ବହୁତ ସୁନ୍ଦର। ଏଇଟା ଦେଖନ୍ତୁ ଭିତରକୁ ଏବେ ଆମେ ଯାଉଛୁ, ଯାହା ଖାଲି ବାହାର ସାଇଡ଼୍ ଏମାନେ ଭିଡ଼ିଓ ଏଲାଉ କରୁଛନ୍ତି କରିବା ପାଇଁ। ଦେଖନ୍ତୁ ଏଠି ସବୁ ମାଛ ଛଡ଼ା ହେଇଛି କେତେ ସାରା। ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ ଆମ ଗୁଲୁ ଆଉ ତା ବାପାଙ୍କର ଫଟୋ ସୁଟ୍ ଚାଲିଛି। ବାପ ପୁଅ ଦୁଇ ଜଣଙ୍କ ଫଟୋ ସୁଟ୍ ହେଉଛି। ବାପ ଆଉ ପୁଅଙ୍କର ଫଟୋ ସୁଟ୍। ଏଠି ସବୁ ବାହାରେ ଟିକେ ଫୋନ୍ ଏଲାଉ କରୁଛନ୍ତି ବୋଲି ସେଥିପାଇଁ ସମସ୍ତେ ଲାଗିଥିଲେ। ସମସ୍ତେ ଗୁଲୁକୁ ଧରିକି ଫଟୋ ଉଠାଉଛନ୍ତି। ତା ମା ଫାଷ୍ଟ ଉଠେଇଲେ, ତାପରେ ବାବା। ତାପରେ ଏଠି ଦେଖନ୍ତୁ କେତେ ସାରା ମାନେ ସିଷ୍ଟମେଟିକ୍ ହେଇଛି, ପାଣିର ମାଛ ରହିଛନ୍ତି ସବୁ। ଆଉ ଏଠି ବହୁତ ବଢ଼ିଆ ସିଷ୍ଟମେଟିକ୍ ଅଛି, ଏତେ ସୁନ୍ଦର କରିଛନ୍ତି ସବୁ କାମ। ଏଠି ବହୁତ ସୁନ୍ଦର ହେଇଛି କାମ। ଦେଖନ୍ତୁ କେତେ ସାରା ମାଛ ଛଡ଼ା ହେଇଛି ଏଠି। ଆଉ ଏଠି ଆମେ ଚାହିଁଲେ ଖାଇବା ଦେଇପାରିବାନି ମାଛମାନଙ୍କୁ, ତ ସେମାନେ ଯିଏ ଯାହା ଦେବେ। ଆଉ ଏବେ ଆମେ ବାହାରି ଆସିଲୁ ମ୍ୟୁଜିୟମ୍ ବୁଲିବା ପାଇଁ। ତ ଚୈତନ୍ୟ ଜ୍ୟୋତି ବୁଲିକି ମ୍ୟୁଜିୟମ୍, ଆଉ ମ୍ୟୁଜିୟମ୍ଟା ପୁରା ପାହାଡ଼ ଉପରେ। ଦେଖନ୍ତୁ ଏ ରାସ୍ତାଟା ପୁରା ଉପରେ। ଆଉ ସେଥିପାଇଁ ନନା ହେରିକା କହୁଛନ୍ତି ଆମେ ଏତେ ଉପରକୁ ଚଢ଼ି ପାରିବୁନୁ, ଆମେ ଏଇଠି ରହିବୁ, ତମେ ଯାଅ ଦେଖିକି ଆସିବ। ମୁଁ ତାଙ୍କୁ ବାଧ୍ୟ କରିକି ନା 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 ନା, ଅଳ୍ପ ବାଟ ଆସ ଆସ, ଏମିତି କହିକି ତାଙ୍କୁ ନେଇକି ଆସିଛି। ଦେଖନ୍ତୁ କେତେ ଉପରକୁ ଆମେ ଆସିଲୁଣି। ଆଉ ଗୁଲୁ କିନ୍ତୁ ଶୋଇଯାଇଛି, ତ ସେଥିପାଇଁ ଗୁଲୁକୁ ମୁଁ ଧରିଛି ଏବେ। ଗୌର ଧରି ଧରିକି ହାଲିଆ ହେଇଛି, ତ ଏବେ ଗୁଲୁକୁ ମୁଁ ଧରିଛି ସେଥିପାଇଁ। ଦେଖନ୍ତୁ ସାଇଡ଼୍ରେ କେତେ ସୁନ୍ଦର ଫୁଲ ଗଛ ସବୁ ଅଛି ପାହାଡ଼ ଉପରେ। ଏବେ ଆମେ ଆସିସାରିଲୁଣି, ପୁରା ପାହାଡ଼ ଉପରକୁ ଆସିସାରିଲୁଣି।
ଆଉ ଏଇ ଗଛରେ ଦେଖନ୍ତୁ ସବୁ କେତେ ସାରା ବାଦୁଡ଼ି, ସବୁ ଗଛରେ ବାଦୁଡ଼ି ପୁରା ଭର୍ତ୍ତି। ଆମ ପଟେ ବାଦୁଡ଼ି ଏବେ ଦେଖିବାକୁ ମିଳୁନି, ଏପଟର ବାଦୁଡ଼ି ଭର୍ତ୍ତି। ଆଉ ଏଇଟା ଦେଖନ୍ତୁ, ପୁରା ଥକି ହେଇଛୁ ଆମେ ସବୁ ଚାଲି ଚାଲିକି। ସେଥିପାଇଁ ମୁଁ ଆଉ ବୁଲୁ ଆଉ ଲିଜା ଆମେ ବସିକି ଟିକେ ରେଷ୍ଟ ନେଉଛୁ ଏଠି।
ସବୁ ଚାଲି ଚାଲିକି ଥକି
ଆଉ ନନା ହାରିକା ତ ଦେଖନ୍ତୁ କେତେ ଧୀରେ ଧୀରେ ଚାଲୁଛନ୍ତି। ତାଙ୍କୁ ପାହାଡ଼ ଉଠିବା ବହୁତ କଷ୍ଟ। ନନା ସେଥିପାଇଁ କହୁଛନ୍ତି, ମୋତେ ଯଦି ପାହାଡ଼ ଉପରେ ଅମୃତ ବି ମିଳେ, ତାହେଲେ ମୁଁ ପାହାଡ଼ ଉପରକୁ ଯିବିନି କହୁଛି। ଆଉ ଏଇଟା ଦେଖନ୍ତୁ ମେଡ଼ିଟେସନ୍ ଟ୍ରି, ତାରି ପାଖରେ ବସୁଛୁ। ଏଇଟା ଦେଖନ୍ତୁ ମ୍ୟୁଜିୟମର ବାହାର ସାଇଡ଼୍। ଏଇଟା ଭିତରେ, ଏଠି ଫୋନ୍ ଏଲାଉ ନାହିଁ, କିନ୍ତୁ ମୁଁ ଲୁଚେଇକି ଏଠି ଭିଡ଼ିଓ କରିଛି। ଏଠି କେହି ନଥିଲେ ଲୋକ, ସେଥିପାଇଁ ଲୁଚେଇକି। ଏଠି ଦେଖନ୍ତୁ ଗୁମ୍ଫା ଭଳିଆ କେରମ ସବୁ ହେଇଛି, ଆଉ ସାଇବାବାଙ୍କ ଫଟୋ ଅଛି। ପୁରା ଡିଟୋ ଗୁମ୍ଫା ଟାଇପ୍ର ହିଁ କରିଛନ୍ତି ସେମାନେ। ଏଠି ଶିରିଡ଼ି ସାଇବାବାଙ୍କ ଫଟୋ। ଏଠି ଦେଖନ୍ତୁ, ଏଇଟା ଫାଇନାଲ୍ ବାହାର ଲୁକ୍ ମ୍ୟୁଜିୟମର। ଆଉ ଏଠି ବି ଫୋନ୍ ଏଲାଉ ନାହିଁ। ଯେତିକି ଥିଲା ମୁଁ ଖାଲି ଲୁଚେଇ ଲୁଚେଇକି ଫୋନ୍ ଭିଡ଼ିଓ କରିଛି ଭିତରେ। ଆଉ ଏଠି ଫୋନ୍ ଏଲାଉ ନାହିଁ, ସେଥିପାଇଁ ମୁଁ ବେଶୀ କିଛି ଆପଣମାନଙ୍କୁ ଦେଖେଇ ପାରିବିନି। ଦେଖନ୍ତୁ ପୁରା ପାହାଡ଼ ଉପରେ କେତେ ତଳକୁ ଦେଖନ୍ତୁ ରାସ୍ତା। ତ ଆମେ ଏଠି ଗୋଟେ ସର୍ଟକଟ୍ ପାଇଯାଇଛୁ, ସେଥିପାଇଁ ଆମେ ଏଇପଟରେ ଦେଇକି ଯାଉଛୁ। ଲୋକ ସବୁ ରାସ୍ତାରେ ଯାଉଛନ୍ତି, ଆମେ ଏଠି ଯାଉଛୁ। ଆଉ ଏଇଟା ଦେଖନ୍ତୁ ମେଡ଼ିଟେସନ୍ ଟ୍ରି। ତ ଏଇଠି ଲୋକମାନେ ସମସ୍ତେ ଦେଖନ୍ତୁ ତଳେ ବସିଛନ୍ତି, ମେଡ଼ିଟେସନ୍ କରିବା ପାଇଁ ଆସିଛନ୍ତି। ତ ଏଠି ବହୁତ ଶାନ୍ତ। ଆଉ ଏ ଦେଖନ୍ତୁ ସ୍କାର୍ଫ ପକେଇଛନ୍ତି ସେମାନେ ସବୁ। ତ ଏବେ ଆମେ ଚାଲିଲୁ ପୁଣି ଘରକୁ। ଆଉ ଆପଣମାନଙ୍କୁ ପ୍ରଶାନ୍ତି ଭିତରରେ ଯେଉଁ ସାଇବାବାଙ୍କ ସମାଧି ଯେଉଁଠି ଅଛି, ସେଇଟା ଦେଖେଇ ପାରିଲିନି, କାହିଁକିନା ସେଠି ଫୋନ୍ ଏଲାଉ ନାହିଁ। ତ ଆମେ ଯାଇଥିଲୁ ସେଠି ଦର୍ଶନ କରିବା ପାଇଁ, କିନ୍ତୁ ସେଦିନ ଦଶହରା ଟାଇମ୍ ଥିଲା ବୋଲିକି ତ ଦର୍ଶନ ଥିଲା ସନ୍ଧ୍ୟାବେଳକୁ, କିନ୍ତୁ ଆମେ ତ ସନ୍ଧ୍ୟାବେଳକୁ ଅଲରେଡ଼ି ଘରକୁ ପଳେଇ ଆସିବୁ, ତ ସେଥିପାଇଁ ଆମେ ଆଉ ଯାଇପାରିଲୁନି। ଆଉ ସେଠି ଫୋନ୍ ବି ଏଲାଉ ନାହିଁ କିଛି ଦେଖେଇବା ପାଇଁ, ତ ଆପଣମାନଙ୍କୁ ସେସବୁ କିଛି ଦେଖେଇ ବି ହେଲାନି। ଆଉ ଏଇଟା ଦେଖନ୍ତୁ ପ୍ରଶାନ୍ତିର ମେଡ଼ିକାଲ, କେତେ ବଡ଼ ମେଡ଼ିକାଲ ଦେଖନ୍ତୁ। ଆଉ ମେଡ଼ିକାଲ ସବୁ ବି ଦେଖନ୍ତୁ କେ ଡିଜାଇନ୍ରେ ସବୁ ବନା ହେଇଛି ଏଠି। ଆଉ ଏଇଟା ପୁରା ପାହାଡ଼ ଏରିଆ, ପୁରା ସୁନସାନ, ଏତେ ବି ଲୋକ ନୁହନ୍ତି, ଏତେ ବି ଇଏ ନୁହନ୍ତି, ପୁରା ସୁନସାନ ଏରିଆ। ଏବେ ଫାଇନାଲି ଆମେ ଆସି ପୁଣି ପହଞ୍ଚିଗଲୁ ଷ୍ଟେସନରେ। ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଏଇଟା ହେଲା ବାହାର। ରାତିରେ ତ ଏତେ କିଛି ଦେଖିପାରିନଥିବେ, ଦେଖନ୍ତୁ ଦିନରେ ଏଇଟା କେତେ ବଡ଼ ଜାଗା। ଆଉ ଏକ ଦେଖନ୍ତୁ, ସାଇବାବାଙ୍କ ଦୟାରୁ ଆମେ ଯେତେବେଳେ ଆସିକି ଆମେ ହଠାତ୍ ପହଞ୍ଚିଲୁ ଆସିକି ଷ୍ଟେସନରେ, ସେଠି ଗୋଟେ ଲୋକାଲ୍ ଟ୍ରେନ୍ ଠିଆ ହେଇଥିଲା। ତ ସେଟା ମେଜେଷ୍ଟିକ୍ ହିଁ ଆସେ। ତ ଦେଖନ୍ତୁ, ଯାହା ହଉ ଆମେ ଠାକୁରଙ୍କ ଦୟାରୁ ପାଇଗଲୁ ସାଙ୍ଗେ ସାଙ୍ଗେ ଟ୍ରେନ୍ଟା, ଆଉ ସମସ୍ତେ ବସିପଡ଼ିଲୁ। ନାହିଁ ତ ଆମେ ଆମର ଆସିବାର ଥିଲା ଏକ୍ସପ୍ରେସ୍ ଟ୍ରେନ୍ରେ, କିନ୍ତୁ ସେଥିରେ ଟିକେଟ୍ ହିଁ ନଥିଲା ଆଭେଲେବଲ୍। ତ ଆମେ ଭାବୁଥିଲେ କେମିତି ଯିବା, ଠିଆ ହେଇକି ଯିବା କି କ'ଣ। ଠାକୁରଙ୍କ ଦୟାରୁ ଯାହା ହଉ ଆମ ଗୋଟେ ଲୋକାଲ୍ ଥିଲା। ତ ଫ୍ରେଣ୍ଡସ୍, ଏମିତି ଥିଲା ଆମ ପ୍ରଶାନ୍ତି ଜର୍ଣ୍ଣି। ତ ଆପଣମାନେ ଯିଏ ବି ପ୍ରଶାନ୍ତି ଯିବାକୁ ଚାହୁଁଥାନ୍ତି, ତ ନିଶ୍ଚୟ ଆସନ୍ତୁ ପ୍ରଶାନ୍ତି, ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ଏତିକି ରହିଲୁ, ଟାଟା, ବାଏ ବାଏ।